ଆପଣ ବହୁତ ଉଦାର ଆୟନ ମହାଶୟ। ଏ ଲୋକକୁ ରକ୍ଷା କରିବା ପାଇଁ ଆପଣ ଆପଣଙ୍କର ଜୀବନ ବାଜି ଲଗେଇଦେଲେ।
ମୁଖିଆ ମହାଶୟ, ଏ ମୋ ଭାଇ ବରୁଣ, ଯାହାକୁ ଆମେ ହରେଇ ଦେଇଥିଲୁ।
ଆୟାନ, ଆମେ ଜଲ୍ଦି ଯାଇ ଘରେ ସମସ୍ତଙ୍କୁ ଏ କଥା କହିବାକୁ ହବ।
ହଁ ଦିଆ, ବରୁଣକୁ ଆମେ ଯେତେ ଜଲ୍ଦି ହବ ଘରକୁ ନେଇଯିବା।
ଏମିତି ଯିବେ ଏଇ ଅବସ୍ଥାରେ? ଟିକେ ମରହମପଟି କରିବାକୁ ସୁଯୋଗ ଦିଅନ୍ତୁ।
ନାଇଁ ନାଇଁ ମୁଖିଆ ଆଜ୍ଞା, ଆମର ଡେରି ହେଉଛି, ଆମକୁ ଯିବାକୁ ହବ, ଆମେ ଟିକେ ଜଲ୍ଦିରେ ଅଛୁ।
ହେଲେ ଏବେ ସେ ଅପରାଧୀ ବାହାରେ ବୁଲୁଛି, ଯଦି ଆପଣଙ୍କ ଉପରେ ଆକ୍ରମଣ କରିବ ସେ?
ବଳବନ୍ତରାୟ ପରିବାରର ଶାନ୍ତି ବଜାୟ ରଖିବା ପାଇଁ ବରୁଣ ଆମ ଘରେ ପହଞ୍ଚିବା ନିହାତି ଜରୁରୀ ମୁଖ୍ୟ ମହାଶୟ, ନହେଲେ ଆମ ଘର ଭାଙ୍ଗିଯିବ।
ମୁଖିଆ ଆଜ୍ଞା, ଆପଣ ଆଉ ଆପଣଙ୍କ ଲୋକମାନେ ଆମର ବହୁତ ଯତ୍ନ ନେଇଛନ୍ତି, ଆପଣମାନେ ଆମ ଜୀବନ ବଞ୍ଚେଇଛନ୍ତି। ଆମେ ଆପଣଙ୍କ ଋଣ କେବେ ବି ଶୁଝିପାରିବୁନି।
ଆପଣଙ୍କୁ ଆମର ଯେତେବେଳେ ବି ଦରକାର ପଡ଼ିବ ଆପଣ ପ୍ଲିଜ୍ ଆମକୁ କଲ୍ କରିବେ। ହେଲେ ଏବେ ପ୍ଲିଜ୍ ଆମକୁ ବିଦାୟ ଦିଅନ୍ତୁ। ବରୁଣକୁ ଆମକୁ ଯେମିତି ବି ହେଲେ ଘରେ ଶୀଘ୍ର ପହଞ୍ଚେଇବାକୁ ହବ।
ଆସନ୍ତୁ, ମୋ ସହ ଆସନ୍ତୁ।
କ'ଣ ହେଲା ଅଦିତି?
ଭାଉଜ, ତମେ ଏଠି?
ତମେ ଚିଲଉଥିବାର ଶୁଣିଲି ତ ସେଇଥିପାଇଁ ଚାଲି ଆସିଲି ଦେଖିବାକୁ କ'ଣ ହେଇଛି।
ନାଇଁ ଭାଉଜ, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ଆଉ ମୋ ଫୋନ୍ ରିଙ୍ଗ ହେବାରୁ ମୋ ନିଦ ଭାଙ୍ଗିଗଲା।
ଓଫୋ, ତମେ ଏକୁଟିଆ କାହିଁକି ଶୋଉଛ ଅଦିତି? ହଁ, ସେଇଥିପାଇଁ ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଦେଖୁଛ। ରିଷଭଙ୍କ ସାଥିରେ ତମର ଝଗଡ଼ା ହେଇଛି କି? ହଁ, ସେ କୋଉଠି ଅଛନ୍ତି?
ଭାଉଜ, ସେ ରିୟା ଭାଉଜଙ୍କ ସାଙ୍ଗରେ ଯାଇଛନ୍ତି ଶିବ ଭାଇଙ୍କୁ ଭେଟିବାକୁ। କେଜାଣି କୋଉଠି ରହିଗଲେ, ଏତେବେଳେ ଯାଏଁ ଆସିବି ନାହାନ୍ତି।
ଆସିନାହାନ୍ତି? ଫୋନ୍ ଟିକେ କଲନି? ଏଇ ତ ଆସିଗଲେଣି। ଆରେ ତମେ ଦୁହେଁ କୋଉଠୁ ଆସିଲ? ଲାଗୁଛି ଯେମିତି ଟିପ୍ ଟିପ୍ ବର୍ଷା ପାଣି ଗୀତରେ ଡ୍ୟାନ୍ସ କରି ଫେରୁଛ।
ହ୍ୟାଲୋ।
କ'ଣ ସେ କାମ ହେଲା କି ନାହିଁ?
ଚୁଲିକି ଯାଉ ତମ କାମ, ଆଉ ତମେ ତମ ପରିବାର ଚକର ଲାଗୁଛି, ମୋ ଜୀବନଟା ଚାଲିଯିବ।
ହେ, ବକସ କରନା।
କ'ଣ ହେଇଛି କହ।
ଆରେ, ଆଦିବାସୀ ମୁଖିଆରେ ମୋ ଉପରେ ଗୁଳି ବର୍ଷା ହେଲା, ପଚାରୁଛ ପୁଣି କ'ଣ ହେଇଛି? ଆୟୁଷ ଥିଲା ବୋଲି ସେଠୁ ମୁଁ ଜୀବନ ନେଇ ଫେରିଲି।
ଆରେ, ତାଙ୍କ ଭିତରେ ତୁ ଜଣକୁ ବି ମାରିପାରିଲୁନି?
ମୋ ଜୀବନ ତ ଚାଲି ଯାଇଥାନ୍ତା, ନିଜେ ବଞ୍ଚିଲେ ତ ଯାହା କରିଥାନ୍ତି। ଏ ଭାଇ, ମୋର ତମ ଧନ୍ଦା କରିବାର ନାହିଁ, ଫୋନ୍ ରଖୁଛି।
ଏ ଶୁଣ ଶୁଣ ଶୁଣ, ଏଇ 15 ଲକ୍ଷ।
15 ଲକ୍ଷ?
ହଁ, 15 ଲକ୍ଷ, ପୁରା 15 ଲକ୍ଷ ଟଙ୍କା ଦେବି, ତୁ ଖାଲି ମୋ କାମଟା ଖତମ କରିଦେ। ଏକା ହଉ କି ତୋ ସାଥୀମାନଙ୍କୁ ନେଇକି ହଉ, ମୋ କାମଟା ହେବା ଦରକାର, ଯେମିତି ବି ହଉ।
ଭାଇ, ଏ କାମ ମୋ ଦ୍ୱାରା ହେବନି।
ଆଉ?
ଏ କାମ ପାଇଁ ମୁଁ ମୋ ବସ୍କୁ କହୁଛି, ସେ ତମ ସହ କଥା ହେବେ।
Okay, done.
Hello bus.
ଆରେ କହୁନ, କୋଉଠି ରହିଗଲ ଯେ ଏତେ ଡେରି ହେଲା? ହଁ।
ଆରେ ନାଇଁ ନାଇଁ ଭାଉଜ, ଆମେ ଆସିଲା ବେଳେ ବର୍ଷା ହେଲା ଆଉ ତାପରେ
ତାପରେ କ'ଣ?
ଆରେ, ଆଗରୁ ଯେତେବେଳେ ବର୍ଷା ହଉଥିଲା ନା, ଆମେ ତ ବାଇକରେ କୁଆଡ଼େ କୁଆଡ଼େ ବୁଲି ଯାଉଥିଲୁ, ନାଇଁ ରିଷଭ? ଆଉ ସେତେବେଳେ ଆମେ ବାଇକ୍ର ହେଡ଼ଲାଇଟ୍କୁ ଅଫ୍ କରିଦେଇକି ଗାଡ଼ି ଧୀରେ ଧୀରେ ଚଲାଉଥିଲୁ। ବାଟରେ ଯାଉଥିବା ଲୋକଙ୍କ ପଛରେ ଜୋରେ ହର୍ନ ବଜେଇ ଦେଇକି ବାଇକ୍ କାଟି ସାଇଡ୍ ଦେଇକି ଚାଲି ଯାଉଥିଲୁ, ଆଉ ସେ ଲୋକ ନା ଜୋରେ ଚମକି ପଡୁଥିଲା, ଆଉ ତାକୁ ଦେଖି ଆମକୁ ତ ଭାରି ମଜା ଲାଗୁଥିଲା।
ଆଜି ରିୟାଙ୍କର ବହୁତ ମୁଡ୍ ଅଫ୍ ଥିଲା। ସିଦ୍ ଭାଇଙ୍କ ବିରୁଦ୍ଧରେ ବହୁତ ପ୍ରମାଣ ଅଛି, ହେଲେ ତାଙ୍କ ସପକ୍ଷରେ କିଛି ବି ପ୍ରମାଣ ନାହିଁ। ତେଣୁ ମୁଁ ଭାବିଲି ପୁରୁଣା ସ୍ମୃତି ଟିକେ ତାଜା କରିଦେଲେ ରିୟାଙ୍କର ମୁଡ୍ ଠିକ୍ ହେଇଯିବ, ବାସ୍ ସେତିକି।
ହଁ, thank you Rishabh, ଏତେ ଦିନ ପରେ ମୁଁ ଟିକେ ହସି ପାରିଲି।
କ'ଣ ହେଲା ରିୟା, ଠିକ୍ ଅଛ?
ତାଙ୍କର ଯାହା ହେଇଛି ସେ ନିଜେ ସମ୍ଭାଳି ପାରିବେ।
ଆରେ ହଁ, ମୁଁ ଦେଖୁଛି, ହଁ, ମୁଁ ଦେଖୁଛି ତାଙ୍କୁ। ପ୍ରେଗନେନ୍ସି ଟାଇମ୍ରେ ତମେ ବର୍ଷାରେ ଓଦା ହଉଛ? ହଁ, ଚାଲ ରୁମକୁ ଚାଲ, ନହେଲେ ଥଣ୍ଡା ଧରି ପକେଇବ। ଚାଲ।
ରିଷଭ।
ଆଉ ହଁ, happy birthday Rishabh.
Thank you Riya, ମୋର ଏ ବର୍ଥଡେରେ ତମେ ମୋତେ ସବୁଠୁ ଆଗେ ୱିଶ୍ କରିଛ। Thank you very much.
ଚାଲ।
ବେବି, କ'ଣ କହୁଥିଲ?
ମୁଁ ଭାବିଥିଲି ତମ ବର୍ଥଡେରେ ସବୁଠୁ ପ୍ରଥମେ ମୁଁ ୱିଶ୍ କରିବି, ହେଲେ ତମ ବେଷ୍ଟ ଫ୍ରେଣ୍ଡ ଯେତେବେଳେ ୱିଶ୍ କରିସାରିଲାଣି।
ଆୟାନ, ତମେ ଆଉ କାନ୍ଦୁଛ କାହିଁକି? ଆମେ ଏବେ ନିଜେ ବରୁଣକୁ ଘରକୁ ନେଇକି ଯାଉଛେ, ତା ବି ନିଜ ଜୀବନ ସହ ଖେଳି। ତମେ ତମ ଭାଇକୁ ଫେରି ପାଇଛ, ଏବେ ତ ଖୁସି ହୁଅ।
ଦିଆ, ମୋରି ଯୋଗୁ ମୋ ବଳବନ୍ତ ରାୟ ପରିବାରର ପୁଅ ନ ହେଇଥିବାରୁ ତମେ ବହୁତ କଷ୍ଟ ସହିଛ।
ନାଇଁ ଆୟନ, ତମେ ସେମିତି କୁହ ନା ପ୍ଲିଜ୍।
ଦିଆ, ମୁଁ କଥା ଦଉଛି, ତମ ଆଡ଼କୁ ଆସୁଥିବା ସବୁ ବିପଦ ଆଗରେ ମୁଁ ଢାଲ ହେଇକି ଛିଡ଼ା ହେବି।
ତମଠୁ ଭଲ ସ୍ୱାମୀ ମୋତେ ମିଳିନଥାନ୍ତା ଆୟନ। ଆମେ ଦୁହେଁ ବଳବନ୍ତ ରାୟ ପରିବାରର ସୁରକ୍ଷା ପାଇଁ ଢାଲ ହେଇ ଛିଡ଼ା ହେଇଛେ, ବାହାରୁ ଆସୁଥିବା ବିପଦ ପାଇଁ ଆଉ ଭିତରେ ଥିବା ବିପଦ ପାଇଁ ବି। ଏବେ ତମେ ଖୁସି ହୁଅ, ତମରି ଯୋଗୁଁ ତମ ଭାଇ ଘରକୁ ଫେରି ଆସିଛନ୍ତି।
ହେ ଭଗବାନ, ଇଏ ଏତେ ରାତିରେ ମୋତେ କାହିଁ ହଇରାଣ କରୁଛି?
ହ୍ୟାଲୋ ପ୍ରିୟା।
ଇଏ କି ଅଭଦ୍ରାମି? ହଁ, ଏତେ ରାତିରେ ମୋତେ କାହିଁ କଲ୍ କରିଛ?
କାରଣ ତମେ ପ୍ରଥମେ ଅଭଦ୍ରାମି କରିଛ। ତମେ ପ୍ରାକ୍ଟିସ୍ ପାଇଁ କାହିଁ ଆସିଲନି?
ତମର କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ ଯାଇ ପହଞ୍ଚିଯିବି। ଆଉ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା,
ହଁ, ମୋର ଅସୁବିଧା ଅଛି। ମୋତେ କୋଚ୍ ତମକୁ ଟ୍ରେନିଂ ଦେବାର ଦାୟିତ୍ୱ ଦେଇଛନ୍ତି, ତେଣୁ ତମ ଦାୟିତ୍ୱ ମୋର।
ମୁଁ ଯାଇ ପହଞ୍ଚିଯିବି। ଆଉ ଏତେ ରାତିରେ ମୋତେ ହଇରାଣ କରିବା କିଛି ବି ଦରକାର ନାହିଁ।
କାହା ସାଙ୍ଗରେ ଏମିତି କଥା ହଉଥିଲୁ ପ୍ରିୟା?
କିଛି ନାହିଁ ମା, ସେଇ ସଞ୍ଜୟ ସାମନ୍ତରାୟ ବାରମ୍ବାର ମୋତେ ପ୍ରାକ୍ଟିସ୍ ପାଇଁ ଡାକୁଛି।
ଦେଖ ରେ ମା, ଏମିତି କାହା ସାଙ୍ଗରେ କଥା ହେବା ଉଚିତ ନୁହଁ। ସମସ୍ତଙ୍କ ସାଙ୍ଗରେ ଭଲରେ କଥା ହେବା ଉଚିତ, ଭଲ ସମ୍ପର୍କ ରଖିବା ଉଚିତ। ଜୀବନରେ କେତେବେଳେ କୋଉ ମୋଡ଼ରେ କୋଉ ପରିସ୍ଥିତି ଆସିବ ଆଉ କାହାର ଦରକାର ପଡ଼ିଯିବ କିଏ ଜାଣେ।
ମା, ଏବେ ତ ଆମେ ସେମିତି ପରିସ୍ଥିତିରେ ହିଁ ଅଛେ। ଏବେ ଆମେ କ'ଣ କରିବା? ଆମକୁ ଆମ ଘରକୁ ଯିବାକୁ ହବ ମା।
ପ୍ରିୟା, ମୁଁ ସବୁବେଳେ ଚାହେଁ, ମୋ ମନ ବି ଚାହେଁ କି ମୋ ଝିଅମାନଙ୍କ ଉପରେ ମୁଁ ଯେମିତି ବୋଝ ନ ହୁଏ। ହେଲେ ଏବେ ଦିଆ ଆଉ ରିୟା ଭିତରେ ଯେଉଁ ଝଗଡ଼ା ଚାଲିଛି, ତାଙ୍କ ସମ୍ପର୍କ ଭିତରେ ଯେଉଁ ଫାଟ ପଡ଼ିଛି, ତାକୁ ଛାଡ଼ି ଚାଲିଯିବାକୁ ଜମାରୁ ମନ ହଉନି।
ମା, ତମେ ଜମା ଚିନ୍ତା କରନା, ଆମେ ଜଲ୍ଦି ଆମ ଘରକୁ ଯିବା। ମୁଁ ତୁମକୁ ନେଇକି ଯିବି।
ମୋ ପ୍ରିୟା କେତେ ବଡ଼ ହେଇଗଲାଣି।
ଆୟନ, ଆମକୁ କିଏ ପିଛା କରୁଛି।
ୟା ଭିତରେ ଆମେ ଲୁଚିଯିବା।
ୟା ଭିତରେ ନାଇଁ ଦିଆ, ଏଠି ନୁହଁ। ଗୋଟେ କାମ କରିବା, ଚାଲ ସେପଟେ ଦେଖିବା, ଚାଲ ଚାଲ।
ଏଇ ଆସ, ଏଇ ସେପଟେ ଦେଖ, ଏଇ ସେଠି ଦେଖିଲ, ଆବେ ଭଲସେ ଦେଖ।
ଆୟାନ, ଏବେ ଆମେ କ'ଣ କରିବା?
କ'ଣ କରିବା ଦିଆ, ମୋ ମୁଣ୍ଡ ବି କିଛି କାମ କରୁନାହିଁ। ହଁ, ଆମକୁ ଏବେ ଘର ଲୋକଙ୍କୁ ଫୋନ୍ କରିକି ତାଙ୍କଠୁ ସାହାଯ୍ୟ ମାଗିବାକୁ ପଡ଼ିବ।
ନାଇଁ, କୋଉଠି ମିଳୁନାହାନ୍ତି। ଆବେ ସିଏ ତ ଏଇ ରାସ୍ତା ଦେଇକି ଆସିଲେ, ଆଉ ଏଇଠି କୋଉଠି ସେ ଥିବେ। ବଳବନ୍ତ ରାୟ ବାବୁ, କୋଉଠି ଲୁଚିଗଲ ତମେ? ତମେ ତିନି ଜଣ ଆଜି ମରିବା ସୁନିଶ୍ଚିତ, ସୁନିଶ୍ଚିତ। ଆଜି ତମେ ତିନି ଜଣ ମରିବ। ଯୋଉଠି ଅଛ ତମେ ବାହାରି ଆସ, ଜମା ମରିବାକୁ ତୁମେ ବିଳମ୍ବ କରନି। କୁଆଡ଼େ ସେ ଗଲେ? ଏଇଠି ଥିବେ, ଏବେ ଦେଖ।
ନାଇଁ ଦିଆ, ନାଇଁ, ଏବେ ଆମକୁ ଘରକୁ ବାରମ୍ବାର ଫୋନ୍ କରିବାକୁ ପଡ଼ିବ। ଏ ଜାଗା ଯେମିତି ହେଇଛି, ମେ ବି ଏଠିକି ନେଟୱାର୍କ ଠିକ୍ସେ ନ ଆସୁଥାଇପାରେ। ଆମକୁ ବାରମ୍ବାର ଟ୍ରାଏ କରିବାକୁ ପଡ଼ିବ। ହଁ।
ମୁଁ ପ୍ରଥମେ ମାଆଙ୍କୁ ଫୋନ୍ କରେ, ସେ ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇବେ।
ଠିକ୍ ଅଛି।
ଏ ପ୍ରିୟା, ଆରେ ସେ ଫୋନ୍ ସାଙ୍ଗରେ କାହିଁ ଲାଗିଛୁ? ଫୋନ୍ ରଖ ଆଉ ଜଲ୍ଦି ଶୋ। ଆ। କ'ଣ ମା, ମତେ ଫୋନ୍ ବନ୍ଦ କରି ଶୋଇବା ପାଇଁ କହିଲ, ହେଲେ ନିଜେ ବସି ଦେଖୁଛ?
ଏ ଦେଖ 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 ପ୍ରିୟା, ଦେଖେ।
ତରଙ୍ଗ ଚ୍ୟାନେଲରେ ଗୋଟେ ନୂଆ ସିରିଏଲ ଆସୁଛି, ବଡ଼ ବୋହୂ।
ଆକାଶ, ତୁ ଏ ଦୋକାନକୁ ବହୁତ ଭଲରେ ସମ୍ଭାଳିଛୁ। ଏବେ ଆମ ଘର ପାଇଁ ଗୋଟେ ସଂସ୍କାରୀ ବଡ଼ ବୋହୂ ଦରକାର।
ନିଜ ପରିବାରକୁ ଏକାଠି କରିବା ପାଇଁ ଆୟନ ବାବାଙ୍କ ପରି ଏ ପିଲାଟି ବି କେତେ କଷ୍ଟ କରୁଛି ଦେଖ।
ଆଉ ମୁଁ ଏଇଟାକୁ କେବେ ହସ୍ପିଟାଲ ଭାବେନି, ଏଇଟା ହେଉଛି ମୋ ପରିବାର।
ଭାରି ପରିବାର ଦେଖେଇ ହଉଛି। ଛୋଟବେଳୁ ତା ନିଜ ମା ତାକୁ ଛାଡିକି ପଳେଇଲା, କହିଲା କଣ ନା ପରିବାର।
ଯିଏ ସହି ଆସିଛି ସାରା ଦୁନିଆର ଦାଉ, ସେ କେମିତି ସାଜିବ ଗୋଟେ ଘରର ବଡ଼ ବୋହୂ? ବଡ଼ ବୋହୂ ଏଇ ଅଗଷ୍ଟ 5 ତାରିଖରୁ ପ୍ରତି ସୋମବାରରୁ ଶନିବାର ରାତି 9ଟା।
ୱାଓ ମା, କେତେ ବଢ଼ିଆ ସିରିଏଲ। ନେ, ଏ ଫୋନ୍ ରଖିଦେ ଆଉ ଶୋଇପଡ଼ିବା ଜଲ୍ଦି, ହେଲା? ମୋତେ ହଇରାଣ କରିବାକୁ ସେ ସଞ୍ଜୟ ସାମନ୍ତରାୟର ଫୋନ୍ ଆସିବା ଆଗରୁ ମୁଁ ଫୋନ୍ ସାଇଲେଣ୍ଟ କରିଦିଏ।
ଉଠଉନାହାନ୍ତି, ପ୍ରିୟା ବି ଫୋନ୍ ଉଠଉନାହିଁ। ସବୁବେଳେ ତ ପ୍ରିୟା ଫୋନ୍ରେ ବିଜି ଥାଏ, ଏବେ କାହିଁ କେହି ଫୋନ୍ ଉଠଉନାହାନ୍ତି?
ଆଚ୍ଛା, ହଉ ଠିକ୍ ଅଛି, ବ୍ୟସ୍ତ ହୁଅନି, ମୁଁ ବାବାଙ୍କୁ ଫୋନ୍ କରୁଛି। ହଁ,
ଆରେ ସିଦ୍ଧ, ସିଦ୍ଧ, ଆୟାନ, ଆରେ ଅଟକାକୁ।
କଥା ଟିକେ ଶୁଣନ୍ତୁ ସାର୍, ଶୁଣନ୍ତୁ।
ପୁଲିସକୁ ମୁଁ ହିଁ ଡାକିଥିଲି ସିଦ୍ଧକୁ ଆରେଷ୍ଟ କରିବା ପାଇଁ। ଆରେ ଆମେ ପ୍ରମାଣ ସହିତ କହିଛୁ କି ସିଦ୍ଧ କି ଅପରାଧ କରିଛି, ହେଲେ ସମସ୍ତଙ୍କ ଆଖି ଆଗରେ ପ୍ରମାଣ ଥାଇକି ବି କୁହାଗଲା କି ଆମେ କୁଆଡ଼େ ସିଦ୍ଧକୁ ଫସେଇଛୁ। ଏବେ ମୁଁ ଏଇ ନିଷ୍ପତ୍ତି ନେଇଛି ଯେ ବଳବନ୍ତ ରାୟ ପରିବାର ଏ ସମ୍ପତ୍ତିରେ ମୋର ଆଉ ଦିଆଙ୍କର ବି ଭାଗ ରହିବା ଉଚିତ।
ଆୟାନର କ'ଣ ହେଇଛି? ସେ ହଠାତ୍ ଏମିତି ବଦଳିଗଲା କାହିଁକି? ନାଇଁ ନାଇଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।